Hi friends, welcome back to my YouTube channel Stuti Puja blog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ତ ଇଭିନିଂ ହେଇଛି। ମୁଁ ଆଜି ଇଭିନିଂରେ ବ୍ଲଗ୍ ସୁଟିଂ କରୁଛି, because ମୁଁ ଟାଇମ୍ ହେଉନି ସେଥିପାଇଁ। ଆଉ ମୁଁ ପାର୍ଲର ଶିଖୁଛି, ତାପରେ ପୁଣି କମ୍ପ୍ୟୁଟର କ୍ଲାସ୍ ବି ଯାଉଛି, ସେଥିପାଇଁ ମୋତେ ଟାଇମ୍ ହେଉନି। ତା ଭିତରେ ପୁଣି ଷ୍ଟଡ଼ି ଅଛି, ସେଥିପାଇଁ ଆଉ ଟାଇମ୍ ହେଉନି। ହଉ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ଚାଲିଛି। ମୁଁ ଏବେ ଜଷ୍ଟ ଆସିଲି। ଏବେ ବାଜିଲାଣି କେତେ? 7ଟା ବାଜିବ, 6ଟା 50 ହେଇଛି। ମୁଁ ଏଇ ଜଷ୍ଟ 6:30 ଖଣ୍ଡ ଭିତରେ ଆସିଲି ଘରକୁ। ପାର୍ଲରରୁ ଆସିଲି, ତାପରେ ଆସିକି ଏବେ ଜଷ୍ଟ ପପିକି ଖାଇବାକୁ ଦେବାକୁ ଯାଉଥିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି। ମାଇ ପପି ଶୋଇଛି, ଖାଇବାକୁ ୱେଟିଂ କରିଛି। ଏଠି ଚା ବସିଛି। ମାମା କହିଲେ ଚା ବସାଇବା ପାଇଁ, ମା ପିଇବ ବୋଲି ବସେଇ ଦେଇକି ଯାଇଥିଲି। ଆଉ ମା ସେଠି ଟିଭି ଦେଖୁଛନ୍ତି। ଟିଭି ଦେଖୁଛନ୍ତି। ଆଉ ଇଭିନିଂ ଟାଇମ୍ ହେଲାଣି, ଭୋକ ଲାଗିଲାଣି। ଯେତିକି ଯାହା ଆଫ୍ଟରନୁନ୍ରେ ଖିଆ ହେଇଥିଲା। ତ ଭୋକ ଲାଗିଲାଣି, ଖାଇବା। ଆମ ଘରକୁ ଆସିଛନ୍ତି ଜଣେ ଆମ ଘର ପାଖରେ, ସେଥିପାଇଁ ପପି ଭୁକୁଛି କେମିତି। ଆକୁ କ'ଣ ପାଇଁ ବେଶୀ ଚିଡ଼ା ଆଙ୍କ ଉପରେ ମୁଁ କିଛି ବୁଝିପାରେନି। ଯେବେ ବି ଆଙ୍କ ପାଟି ଶୁଣିବ କି ଆଙ୍କୁ ଟିକେ ବି କେଉଁଠି ଦେଖିଦେବ, ଏତେ ଜୋରସେ ଭୁକିବ ନା ସେ ବହୁତ ମାନେ ରିଆକ୍ଟ କରେ ଆଙ୍କୁ ଦେଖିକି। ଏଇ ପଛରେ ଠିଆ ହେଇଛନ୍ତି ଯିଏ ଆମ ଘର ପାଖରେ, ଦେଖ ଶୁଣିପାରୁଥିବେ ପପି କେମିତି ଭୁକୁଛି। ପପିକି ଡରିକି ଆମ ପଛପଟ ଗେଟ୍ ଦେଇକି ଏପଟ ବାଟେ ଆସିଲେ, ବଟ୍ ତଥାପି ପପି ତାଙ୍କ ପାଟି ଶୁଣିକି ତାଙ୍କୁ ମାନେ ପପିର ଆଙ୍କ ଉପରେ ବହୁତ ରାଗ ଅଛି ପୂର୍ବ ଜନ୍ମରୁ ବୋଧେ। ତ ଟି is ready. ଗପୁ ଗପୁକା ଟି ରେଡ଼ି ହେଇଗଲାଣି। Tea is almost ready, almost ନୁହଁ, ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ସର୍ଭ କରିବା ଆଉ ମାଆଙ୍କୁ ଦେବା। ମାଆଙ୍କର ମୁଣ୍ଡ ବିନ୍ଧୁଛି ତ ଚା ପିଇବେ। ଆଉ ଏଠି ଚୂଡ଼ା ଥୁଆ ହେଇଛି, ସନ୍ତୁଳା ହେବ ବୋଲି, ଚୂଡ଼ା ସନ୍ତୁଳା। ଭୋକ ଲାଗିଲାଣି, ଖାଇବା କଥା। ଆଉ ପପି ଫିଟିକି ପଳେଇ ଆସିଛି, ଦେଖନ୍ତୁ କ'ଣ ହେଉଛି। ଏଇ ଏ ଟୋକା, ଏଇ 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 ପଳେଇଥିଲା, ଦୌଡ଼ିଛି ପୁରା ସିଆଡ଼େ ପଛପଟକୁ, ଆମର ବାରିପଟକୁ। ଧରିକି ଆଇଲି କେତେ କଷ୍ଟରେ। ଦେଖୁନ କ'ଣ ହେଉଛି, ତା ଖାଇବା ଆସିଗଲା। ଉତ୍ପାତ। ହୁଁ। ଚୁପ୍ ମାଡ଼ୁଆ। ଆ ଆ ଆ, ନେ ନେ ନେ, ଛଡ଼ିଗଲା ଆଲୋ। ସିଆଡ଼େ ଆମ ଖାଇବା ରେଡ଼ି ହେବା ଭିତରେ ମୁଁ ଭାବିଲି ଆକୁ ବି ଖାଇବାକୁ ଦେଇଦେବି। ଆକୁ ଖାଇବାକୁ ଦେଲା ଭିତରେ ଇଏ ଫିଟିକି ପୁରା ଗୋଟେ ରାଉଣ୍ଡ ମାରିକି ଆସିଗଲାଣି। ଏବେ ଖାଉଛି। ଶାନ୍ତଶିଷ୍ଟ ଛୁଆ, କିଛି ଜାଣିନି। ଏତେ ମାନେ ଉତ୍ପାତ କରୁଛି ନା, କହିବା କଥା ନାହିଁ। ଆଉ ଏବେ ତାର ଗ୍ରୋଥ୍ ଟାଇମ୍ ବୋଧେ, ସେଇଥିପାଇଁ ସେମିତି ହେଉଛି। ଧୀରେ ଧୀରେ ବଡ଼ ହେଉଛି ତ, ସେଇଥିପାଇଁ ବୋଧେ ସେମିତି ହେଉଛି। ହଁ, ଦେଖନ୍ତୁ କେମିତି ଖାଉଛି ଏବେ। ଆଉ ତାର ପ୍ଲେଇଂ ଟାଇମ୍ରେ ଯେତେବେଳେ ବାହାରେ ଯାଉଛି କି କ'ଣ କରୁଛି, ସେତେବେଳେ ତାର ଉତ୍ପାତ ଦେଖିବି। ଭିଡ଼ିଓଠୁ କୁଆଡ଼େ ନେଇଯିବ ସେ ଜଣା ନଥିବ। କିନ୍ତୁ ଅନଉଛି ମୁହଁକୁ। ହାଇ ହାଇ ପପି, ଖାଉଛି ବୋଲି ଆଉ ଅନେଇବାର ନାହିଁ, ପୁରା ମୁହଁଟାକୁ ପଶି ଯାଇଛି ତା ଭିତରେ। ଆମର ଏଠି ଚୂଡ଼ା ସନ୍ତୁଳା ପାଇଁ ପ୍ରିପାରେସନ୍ ଚାଲିଛି। କ'ଣ ଏଇଟା? କ'ଣ ପିଆଜ ଫିଆଜ ପକେଇ ଭାଜୁଛନ୍ତି, ମସଲା କରୁଛି, କ'ଣ କୁହନ୍ତି ତାକୁ? ରେସିପିଟା ମୋର କେମିତି କ'ଣ ହେବ ମୁଁ କହିଛି, କରୁଛନ୍ତି। ଆଉ ତା ଭିତରେ ମୁଁ ଏଠି ଖାଉଛି। ଏଇଟା ହେଲା ମୋର ହେଲ୍ଦି ଖାଇବା, ବୁଟ ଭଜା ଆଉ ମୁଗ ଭଜା। ଏଇଟା ହେଲା ମୋର ମର୍ଣ୍ଣିଂ ଆଉ ଇଭିନିଂର ହେଲ୍ଦି ଖାଇବା। ଚୂଡ଼ା ସନ୍ତୁଳା ରେଡ଼ି ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦୋକାନକୁ ଯାଇଥିଲି, ଦୋକାନରୁ କୁରକୁରେ ଆଣିବା ପାଇଁ, ଚୁଡ଼ା ସନ୍ତୁଳା ସାଙ୍ଗରେ କୁରକୁରେ। ଚାଲନ୍ତୁ ଦେଖିବା ରେଡ଼ି ହେଇଗଲାଣି କି ନାହିଁ। ମାମା କାହିଁ ଡାକୁଛନ୍ତି। ଆଉ ଇଏ ଅଧା ରଖିଥିଲା ଖାଇବା, ଅଧା ଛାଡ଼ିଥିଲା, ଖାଇନଥିଲା, ତାକୁ ପଛରେ ପୁଣି ଖାଉଛି। ମୁଁ କ'ଣ ଦେଖିଲି? ମୋଟୁ କରୁଛି ଚୁଡ଼ା ସନ୍ତୁଳା। ଗୋଳଉଛୁ କ'ଣ ତୁ ତାକୁ? ସେ ଛତୁ ହେଇଯାଇଥିବ ଅଛି। ମୋଟୁ ଚୁଡ଼ା ସନ୍ତୁଳା ଗୋଳଉଛି। ଏତେ ଖାନା, ଆଉ ମୋଟା ହେଇଯିବ। ଆଉ କ'ଣ ଫୁଟେଇବି? ପପକର୍ନ ଫୁଟେଇବ, ପପକର୍ନ ଫୁଟେଇବ। ଆଉ ଏଠି ଦେଖିପାରୁଥିବେ ରେଡି। କ'ଣ ରେଡି? ଗୋଳେଇ ହେଇଗଲାଣି, ପୁଣି କ'ଣ ଗୋଳେଇବି ତାକୁ?
ନାଇଁ।
ମୁଁ କୁରକୁରେ ଲଗେଇକି ଖାଇବି ଚୁଡ଼ା ସନ୍ତୁଳା।
ମୁଁ କଣ କରିବି?
ଆଉ ତୁ ପପକର୍ନ ବା ଫୁଟଉଛୁ, ମୁଣ୍ଡ ମୁଣ୍ଡ ଯାବେ, ତତେ ଗୋଟେ ବି ଦେବିନି। ନେଇକି ଆ ଜଲ୍ଦି, ସର୍ଭ କରିବି। ହେଇଗଲା ରେଡି, ମାମା ନେଇକି ଆସୁଛି। କୁରକୁରେ ଟିକେ ଖାଇ ଟେଷ୍ଟ କରିବା। ଏମିତି କ'ଣ ଟେଷ୍ଟ ଆର, ଏତେ ଖଟା। ରେଡି। ମୋଟୁ, ତୁ କୁଆଡ଼େ ଗଲୁ? ଖାଇବୁ ନାହିଁ କି? ଆକ୍ଚୁଆଲି ତା ନାଁ ହେଲା ସିପୁନ। ମୁଁ ତାକୁ ଗୋଟେ ମୋଟୁ ମୋଟୁ ଡାକି ଫେମସ୍ କରିସାରିଲେଣି। ଆଉ ଟିଭି ଟିକେ ଲଗେଇବା, ଖାଇବା ସହିତ ଟିଭି ଟିକେ ଦେଖା ହେଇଯିବ। ଚୁଡ଼ା ସନ୍ତୁଳା ସହିତ ଟିଭି ଦେଖିକି ଟିକେ ମଜା ନେବା। ଇଭିନିଂ ଟାଇମ୍ ସେମିତିରେ ବି କିଛି କାମ ନାହିଁ, ଖାଇକି ଟିଭି ଦେଖିବା କଥା। ଆଉ ଖାଇବାର ମଜା ଗୋଟେ ଲେବୁଲରେ ଚାଲିଥିବ, ଯେଉଁ ମଝିରେ ମଝିରେ ଗୋଟେ ଗୋଟେ ଯେଉଁ ଖରାପ ଜିନିଷ ପଡ଼ିଯାଏ ସେଥିରେ, ସେ କେତେବେଳେ ପିତା, କେତେବେଳେ କିଛି ବି, ଯେମିତିକି ଏଇଥିରେ ବାଦାମ ପଡ଼ିଛି। ଆଉ ମଝିରେ ମଝିରେ ସେ ଯେଉଁ ଗୋଟେ ଗୋଟେ ଝାଇଁଆ ବାଦାମ ଫାଦାମ ପଡ଼ିଯାଏ, ଖାଇବାର ମଜାଟା ପୁରା ଖରାପ କରିଦିଏ ଟେଷ୍ଟଟାକୁ ପୁରା, ଯେଉଁଟାକି ଏବେ ବି ମୋ ସାଙ୍ଗରେ ହେଲା। ବହୁତ ଖରାପ, ପାଟିଟାକୁ ପୁରା ମାନେ ବିଗାଡ଼ିକି ରଖିଦିଏ ଟେଷ୍ଟଟା। ମୋର ଆଜି ଇଭିନିଂରେ ଏତିକ ସବୁ ଖାଇବା ଚାଲିଛି। ଏ ଦୁଇଟା ତ ଚୁଡ଼ା ସନ୍ତୁଳା, ଏଟା ପପକର୍ନ, କୁରକୁରେ, ରାକ୍ଷସ, ରାବଣ, ଅସୁର। ଆଚ୍ଛା, ସେଇଟା କ'ଣ? ସେଇଟା
ପେଟୁଲି ବାବା।
ସେଟା ଆଇଲୁ ଆଇଲୁ, କ'ଣ ସେଇଟା?
20 ଟଙ୍କା।
କିଏ କିଣିଲା? ଏଇ ଜିନିଷଟା ଉପରେ ମୋର ଆଖି ପଡ଼ୁନଥିଲା, ଏବେ ପଡ଼ିଲା। ମୋତେ ଏଇ ଟାଇପ୍ର ସବୁ ଜିନିଷ ବହୁତ ପସନ୍ଦ। ପେଟୁ ବାବା।
ଲାଫିଂ ବୁଦ୍ଧ ବହୁତ କ୍ୟୁଟ୍ ହେଇଛି। ଆକ୍ଚୁଆଲି ମୁଁ ଭାବିଲି ଏଇଟା ଖାଲି ଏମିତି ମାନେ ହେଇଥିବ, ବଟ୍ ଏଇଟା ପିଗି ବ୍ୟାଙ୍କ ବି। ଏଇଠି ଦେଖିପାରୁଥିବେ, ହୋଲଟା ଅଛି। ମୁଁ ଆଗରୁ ଏଇସବୁ ଜିନିଷ ବହୁତ ଆଣିକି ରଖୁଥିଲି। ସେଠି କିଏ ଗୋଟେ ଠିଆ ହେଇଥିଲା।
ସାରା ଦୁନିଆର ୟୁନିକ୍ ଆଉ ଏକ୍ସକ୍ଲୁସିଭ କଲେକ୍ସନ ଆମ ପାଖରେ।
କିଏ ଗୋଟେ ଠିଆ ହେଇଥିଲା ସେଠି?
ଲାଇଫ ଟାଇମ୍ ଫ୍ରି ରିପେୟାର service. ପୁରୁଣା ଗହଣା ଉପରେ Exchange value.
ତାକୁ ଦେଖି ପପି ଭୋକୁଥିଲା। Actually poppy ଅଛି ବୋଲି ଆମର ମାନେ କଲିଂ ବେଲ୍ ଆଉ ଆବଶ୍ୟକତା ନାହିଁ। ଯିଏ ଆସିବ, ପପି ପକେଇକିନା ଜଣେଇଦେବ ଯେ କିଏ ଗୋଟେ ଆସିଲା ବୋଲି। ଡୋର୍ ବେଲ୍ ଆବଶ୍ୟକତା, ଡୋର୍ ବେଲ୍ର କାମଟା ସିଏ କରିଦେଉଛି।
ଅନମୁଲ ଟୁ ଇନ୍ ୱାନ୍ ବିସ୍କୁଟ, ଏକା ସାଙ୍ଗରେ ଦୁଇଟି ସ୍ୱାଦ। क्या ବାତ!
ମୋଟୁ କେମିତି ଖାଉଛି?
ମ୍ୟାମ୍, ସେଇଟା
ଏକା ପପକର୍ନ ଖାଇଯାଉଛି, କହୁନି ଟିକେ ଦିଦି ଖା ବୋଲି। ବାଜେ ପିଲା ନା।
Amazon Great Indian Festival. Get blockbuster deal on Samsung Galaxy M13 and bank discount.
ବର୍ଷା ପାଗକୁ
Great Indian Festival starting 23rd September.
popcorn, Kurkure ଆଉ ଗୁପଚୁପ, ପକୋଡ଼ା ଏସବୁ ହେଇଯିବ ତ ପୁରା ଜମିଯିବ। ଆମର ଏବେ ଖିଆପିଆ ଚାଲିଛି ଇଭିନିଂ ଟାଇମ୍ର। ତାପରେ ପୁଣି ରାତିରେ ଲଞ୍ଚ, ଏ ଯେଉଁ ଲଞ୍ଚ କହୁଛି, ସରି, ଡିନର୍ ହେବ। ତାପରେ ଖାଇ ପିଇକି ଶୋଇବୁ। ଆଉ ସନ୍ଧ୍ୟା ଟାଇମ୍ରେ ତ ସେମିତି କିଛି କାମ ନାହିଁ।
लेकिन स्वाद है कमाल।
ଟିଭି ଦେଖୁଛୁ।
सीधा खेल हल करने के लिए एक सेकंड काफी नहीं।
କାଢେଇବୁ ଆଉ।
काला जीरा।
ଆମର ସବୁ ଷ୍ଟଡି ସବୁ ଚାଲିଥିଲା ବୋଲି ଟିଭିରେ ଏମିତିକି ଫିଲ୍ମ ଚ୍ୟାନେଲ୍, କାର୍ଟୁନ୍ ଚ୍ୟାନେଲ୍ କିଛି ପଡ଼େନି। ନିଜର ଥୋଇକିନା ମୋର ଖାଉଛି, ମାନେ ଏତେ ମାନେ ଛି, ବାଜେ ପିଲା, ଏତେ ନନସେନ୍ସ। ନିଜର ଚୁଡ଼ା ସନ୍ତୁଳା ତ ହେଇଛି, ମୋର ଖାଉଛି ଆସିକି ସିଏ।
ତୁ ଖାଉନୁ, ମୁଁ ଖାଇଦେବି ଆଉ।
ତ କଣ ହେଲା, ମୁଁ ମୋର ଖାଇବିନି? ଅତି ବାଜେ ପିଲା। ତାପରେ ଆମର କିଛି ଚ୍ୟାନେଲ୍ ପଡ଼ୁନଥିଲା, ଓନ୍ଲି କେବଳ ପଡ଼ିଛି କ'ଣ ନା ସିରିଏଲ୍ ସବୁ, ଯେମିତିକି ତରଙ୍ଗ, ଜି ସାର୍ଥକ, ଏସବୁ ସେଇ ସବୁ ଚ୍ୟାନେଲ୍ ପଡ଼ିଛି। ଆଉ ସେମିତି କିଛି ଚ୍ୟାନେଲ୍ ପଡ଼ିନି। ବୋରିଂ ବୋରିଂ ଲାଗୁଛି, ବୋରିଂ ବୋରିଂ ଲାଗୁଛି ପୁରା। ଆଉ ଫିଲ୍ମ ଥିଲେ ଟିକେ ସନ୍ଧ୍ୟାରେ।
ଫିଲ୍ମ ଅଛି ଅଛି।
ଆମର ଏଠି ନାହିଁ। ଫିଲ୍ମ ଚ୍ୟାନେଲ୍ ଚାଲିଥିଲେ ସନ୍ଧ୍ୟାରେ ଟିକେ ଦେଖିକି ଟାଇମ୍ ପାସ୍ ହେଇଯାନ୍ତା। ତ ଏଇଥର ଭାବିଛି କହିକି ପକେଇବି ବୋଲି। ସିରିଏଲ୍ ଫିରିଏଲ୍ ଦେଖି କିଏ ଦେଖିବ ସେଗୁଡ଼ା?
ଏଇ ଯୋଉ ତୁ ମାଙ୍କଡ଼ି ଆଉ।
ଏତେ ତ ଦେଖେନି, କେବଳ ଜାଣିଥିବେ ତ ଦଉଛି କେତେଟା, 9ଟାରେ ଦିଏ ଯେଉଁ ଆମର ମହାଦେବ କେଉଁଟା ସେଟା ଦଉଛି, ଷ୍ଟାର କିରଣ, ଷ୍ଟାର କିରଣ ଦଉଛି, ସେଇଗୁଟା ହିଁ ମୁଁ ଦେଖେ, ଭଲ ଲାଗେ ମୋତେ ଏସବୁ। ଯେମିତିକି ରାମାୟଣ, ମହାଭାରତ ଏତେ ନୁହେଁ, ତଥାପି ମହାଭାରତ ଦେଖେ। ଆଉ ରାମାୟଣ, ତାପରେ ଶ୍ରୀ ଗଣେଶ, ମହାଦେବ, ମୋତେ ଏଇ ତିନିଟା ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗେ ଦେଖିବାକୁ। ଆଉ ସେମିତି ଶ୍ରୀକୃଷ୍ଣ ହରିକା ମୁଁ ଏସବୁ ଦେଖେନି ବେଶୀ, କେବଳ ଏସବୁ ହିଁ ଦେଖେ, ରାମାୟଣ ଆଉ ବାଲ ଗଣେଶ, ଶ୍ରୀ ଗଣେଶ।
ଯାହା ହବା କଥା ତ ହେଇସାରିଲାଣି।
ଏସବୁ।
ଏବେ ଏ ବିଷୟରେ କାହା ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ।
ହଉ, ଠିକ୍ ଅଛି।
ସମସ୍ତେ ତ ତମ ସାଙ୍ଗରେ
ମୁଁ ଜଲ୍ଦି ଜଲ୍ଦି ଖାଇବା କମ୍ପ୍ଲିଟ୍ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଆଗକୁ ଆମେ କ'ଣ ସବୁ କରୁଛୁ। ଆଉ ଖାଇବା ଏବେ ସରିଗଲା, ଆଉ ମୁଁ ଏଇଠି ଆସିକି ଠିଆ ହେଇଥିଲି।
ଏ ଘରେ
ପପି ମୋତେ ଦେଖିକି କେମିତି ହେଉଛି। ମୁଁ ଆଜି ଦିନ ଯାକ ଟୋଟାଲି ତାକୁ ଧରିନି, ଆଉ ତରତର ହେଇକି ଆଜି ତା କାମ ସାରି ଦେଇକି ପାର୍ଲର ପଳେଇଲି। ମୁଁ ଯେମିତି ହେଲେ ସବୁବେଳେ ତାକୁ ଧରେ, ତା ସାଙ୍ଗରେ ଖେଳେ। ଆଉ ଆଜି ଯେହେତୁ ତାକୁ ଟୋଟାଲି ଧରିନି କି ତାକୁ ଗେହ୍ଲା କରିନି, ସେ ବହୁତ ମାନେ ମୁଁ ତା ପାଖକୁ ଗଲେ ବହୁତ ଉତ୍ପାତ ହେଉଛି। ଦେଖନ୍ତୁ, ମୁଁ ଏବେ ତା ପାଖକୁ ଯିବି, ସେ କେମିତି ହେବ।
ଦିଦି।
पापा जी के सामने कुछ ना बोल पर घर वालों के सामने बोल देती।
ଗେଲା ଗେଲା ଅଛି, ଗେଲା।
पर तू चुप रही और मीत ने सारे घर वालों के सामने अपने आप को दोषी बना दिया।
କିସ୍ କଲୁ, କିସ୍। କିସ୍ କଲୁ, କିସ୍ କଲୁ, କର କର, କିସ୍ କର।
मैं ना जानती कि मीत की के मजबूरी है, क्यों उसने यो इल्जाम अपने ऊपर लिया।
ପାଟିରେ ଗୋଡ଼ଟା ପୁରେଇଦେଲା ପାଟିରେ।
पर मैं इतना यकीन से कह सकती हूँ कि यो प्यार ना है
ପାଣି ଢାଳି ଦବୁ ତୁ, କେମିତି ହଉଛି?
और तेरे जैसे है ना कि मीत ने प्यार हो जाए तो कदे ना हो सकता।
କଣ ପାଣି ପକେଇଦେଲୁ?
तेरा यो जो प्यार का भरम है ना, वो भी बहुत जल्द टूटेगा।
45 ସେକେଣ୍ଡ।
ଦେଖେଇ।
ପପି।
ଦାନ୍ତ ଦାନ୍ତ ଦେଖାଇଲୁ। ଭାଙ୍ଗି ଦିଏ, ଭାଙ୍ଗି ଦିଏ।
Poppy, Poppy.
କିସ୍ କର, କିସ୍ କର। ମନ ମୋଟିଆ ହଉଛି, ମନ ମୋଟିଆ।
ପପି।
ମାଡ଼ ଖାଲି ଆଗ ମାଡ଼ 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 ମାଡ଼। କଣ ହଉଛି? ଓହୋ, ଦେଖୁନୁ ଦେଖୁନୁ ଦେଖୁନୁ। ହଉ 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 ହଉ, ହେଇ ଦେଖ, ହେଇ ଦେଖ, ଗଲା ଗଲା। ଇ ମସାଜ ମସାଜ ଖାଇବ, ମସାଜ ଖାଇବ। ମାଡ଼ ଖାଉନୁ, ମାଡ଼ ଦିଟା, ମାଡ଼ ଦିଟା ଖା, ମାଡ଼ ଦିଟା ଖା। ଚୋବେଇ ଦେ ମୋ ହାତରେ, ଚୋବେଇ ଦେ, ଚୋବେଇ ଦେ। ଉଠେଇକି ପକାଇ ଦେବି, ପକେଇଦେବି ଲୋ। ଯା ଯା ଯା, ଭିତରକୁ ଯା। ମତେ ସବୁ ଯାକ। ଏମିତି ଉତ୍ପାତ ହେଉଥିଲା ମୋତେ ଦେଖିକି, ଯେମିତି ତାକୁ ଟିକେ ଗେହ୍ଲା କରିଦେଲି, କେମିତି ଯାଇକି ଚୁପଚାପ ଭିତରେ ଶୋଇଛି। ମାନେ ଖୋଜୁଥିଲା ଯେମିତି ମୁଁ ତାକୁ ଧରେ। ସବୁଦିନ ମୁଁ ତାକୁ ଟିକେ ନ ଧଇଲେ, ନ ଗେହ୍ଲା କଲେ ତାର ହବନି, ତା ଦିନ କଟିବନି ଭଲରେ। ଦେଖିବ ତ କେମିତି ଶୋଇଲା ଯାଇକି ଭିତରେ। ଏବେ କେମିତି ହଉଥିଲା ସେ। ଆଉ ଆଜିର ତ ସର୍ଟ ଭିଡ଼ିଓଟା ଥିଲା, ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆଉ ସେୟାର ମଧ୍ୟ କରିବେ। ଯେଉଁମାନେ କି ମୋ ଚ୍ୟାନେଲ୍ ବିଷୟରେ କିଛି ଜାଣିନାହାନ୍ତି, ସେମାନଙ୍କ ପାଖକୁ ସେୟାର କରିବେ। ଆପଣମାନଙ୍କର ଯେତିକି ଫ୍ରେଣ୍ଡ ସର୍କଲ୍ ସମସ୍ତେ ଅଛନ୍ତି, ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଉ କମେଣ୍ଟ କରିବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ।
इतना बड़ा इल्जाम अपने सर पे ले लिया।
ତ till then, take care, bye bye and see you in next vlog.
उसने सिर्फ पापा जी को ही ना,
Bye.